ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester communication English compulsory subject ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଡାଇରେକ୍ଟ ସ୍ପିଚ୍କୁ କିଭଳି ଭାବରେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିପାରିବା, ସେହି ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଥମେ ରହିଲା ଏମ୍, is, ଆର୍। ତ ଏହାକୁ ଆମମାନେ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ଭାବରେ ଲେଖିପାରିବା? Was or were. Am, is, ଆର୍କୁ ଆମମାନେ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ଭାବରେ ଲେଖିବା ନା was or were. Direct speech ହେଉଛି have or has. ତ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କଲେ କ'ଣ ଲେଖାଯିବ ନା ହେଡ୍ ଲେଖାଯିବ। ସେଇଭଳି ଭାବରେ କ୍ୟାନ୍, ତ ଇନଡାଇରେକ୍ଟ ସ୍ପିଚ୍ରେ ଏହା ହେଇଯିବ could. ସାଲ୍, ସାଲ୍ ହେଉଛି ଡାଇରେକ୍ଟ ସ୍ପିଚ୍ ଅଟେ ଏବଂ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କଲେ should ଲେଖାଯିବ। ତ will, Wood. ସେଇଭଳି ଭାବରେ ମେ ଇନଡାଇରେକ୍ଟ ସ୍ପିଚ୍ରେ ମାଇଟ୍ ହେଇଯିବ। ମଷ୍ଟ, ହେଡ୍ ଟୁ। ତ ଦିସ୍ରେ ରହିଲା ଡାଇରେକ୍ଟ ସ୍ପିଚ୍। ତ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ କ'ଣ ଲେଖାଯିବ ନା that ଲେଖାଯିବ। ସେଇଭଳି ଭାବରେ these, those, here, there, now, then, ago, before, today, that day, tonight, that night, yesterday. ତ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ଭାବରେ ଆମେ ଲେଖିପାରିବା ନା the day before. ୟେଷ୍ଟରଡେକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ଭାବରେ ଲେଖିପାରିବା ନା the day before. ଏବଂ the previous day, ତ the day before or the previous day ବୋଲି ଆମେ ୟେଷ୍ଟରଡେକୁ କହିପାରିବା ଇନଡାଇରେକ୍ଟେଡ୍ ସ୍ପିଚ୍ରେ। Tomorrow, tomorrow, the day after, the following day or next day. ତ ଟୁମୋରୋକୁ ଏଇଭଳି ଭାବରେ ଇନଡାଇରେକ୍ଟେଡ୍ ସ୍ପିଚ୍ରେ ଲେଖାଯାଇପାରେ। Next month, the following Monday, last Monday, the previous Monday, the day before yesterday. ତ the day before ୟେଷ୍ଟରଡେକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କଲେ କିଭଳି ଭାବରେ ଲେଖିପାରିବା ନା 2 ଡେ ବିଫୋର୍। ତ ଏହାର ଇନଡାଇରେକ୍ଟ ସ୍ପିଚ୍ ହେଉଛି 2 day before. The day after tomorrow, the day after ଟୁମୋରୋକୁ ଆମେ ଇନଡାଇରେକ୍ଟେଡ୍ ସ୍ପିଚ୍ରେ ପରିବର୍ତ୍ତନ କଲେ କେଉଁଭଳି ଭାବରେ ଲେଖାଯାଇପାରେ ନା ଏହାର ଇନଡାଇରେକ୍ଟେଡ୍ ସ୍ପିଚ୍ଟି ହେଉଛି ଇନ୍ 2 ଡେଜ୍ ଟାଇମ୍। ତ ବର୍ତ୍ତମାନ ଆମେ ଦେଖିବା don't use. Don't use ୱାର୍ଡ଼କୁ ଆମମାନେ କିଭଳି ଭାବରେ ୟୁଜ୍ କରିପାରିବା, ବ୍ୟବହାର କରିପାରିବା, ସେଇ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ତ 12 ମିଡ଼ନାଇଟ୍, 12 ମିଡ଼ନାଇଟ୍କୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା? 12 ମିଡ଼ନାଇଟ୍କୁ ଆମେ କେଉଁ ଶବ୍ଦରେ ଉପଯୋଗ କରିପାରିବା ନା 12 ମିଡ଼ନାଇଟ୍ ହେଉଛି ମିଡ଼ନାଇଟ୍। ତ ଆମମାନେ 12 ମିଡ଼ନାଇଟ୍ ନ କହି ମିଡ଼ନାଇଟ୍ କହିଥାଉ। ତ ଏହିଭଳି ଭାବରେ ଆମେ ଏହାର ବ୍ୟବହାର କରିଥାଉ। 12 ନୁନ୍, ତ ଏହାର ୟୁଜ୍ କିଭଳି ଭାବରେ ହୁଏ? 12 ନୁନ୍କୁ ଆମମାନେ ନୁନ୍ କହିଥାଉ। A total of 40 bird, a total of 40 ବାର୍ଡ଼କୁ ଆମମାନେ କିଭଳି ଭାବରେ ବ୍ୟବହାର କରିଥାଉ ସେଇ ଶବ୍ଦଟିକୁ ନା 12 bird. Biography of his life, ତ ବାୟୋଗ୍ରାଫି ଅଫ୍ his ଲାଇଫ୍କୁ କିଭଳି ଭାବରେ ୟୁଜ୍ କରାଯାଏ ନା his biography. Circle around, circle ଆରାଉଣ୍ଡର ବ୍ୟବହାର କିଭଳି ଭାବରେ ହୋଇଥାଏ ନା ସର୍କଲରେ ବ୍ୟବହୃତ ହୋଇଥାଏ। କ୍ଲୋଜ୍ ପ୍ରକ୍ସିମିଟି, ତ ଏହାକୁ ଆମେ ଏହି ଶବ୍ଦଟିକୁ ଆମେ ପ୍ରକ୍ସିମିଟି ଭାବରେ ବ୍ୟବହାର କରିଥାଉ। ଇଚ୍ ଆଣ୍ଡ ଏଭ୍ରି, ତ ଏହା କ'ଣ ହୋଇଥାଏ ନା ଇଚ୍ ହୋଇଥାଏ ବ୍ୟବହାରରେ। ଏଣ୍ଡ ରେଜଲ୍ଟ, ତ ଏହାର ଉତ୍ତର ହେଉଛି result. Exactly the same, the same ଶବ୍ଦରେ ଆମେ ଏହି ପ୍ରକାର ଭାବରେ ବ୍ୟବହାର କରିଥାଉ। ଫ୍ରି ଗିଫ୍ଟ, ତ ମାନେ ବ୍ୟବହାର କରିବା ସମୟରେ ଫ୍ରି ଗିଫ୍ଟକୁ ଆଉ କ'ଣ କହିଥାଉ? ଫ୍ରି ଗିଫ୍ଟ ନ କହି କେବଳ ଗିଫ୍ଟ କହିଥାଉ। ନ୍ୟୁ ଇନଭେନସନ୍ସ, ତ ଏହାକୁ ଆମମାନେ ଇନଭେନସନ୍ କହିଥାଉ। ରିପିଟ୍ ଏଗେନ୍, ତ ରିପିଟ୍ ଏଗେନ୍ ଆମମାନେ ନ କହି କେବଳ ରିପିଟ୍ କହିଥାଉ। ରିଭର୍ଟ ବ୍ୟାକ୍, ତ ଏହାକୁ ରିଭର୍ଟ କହିଥାଉ। ସମରାଇଜ୍ ବ୍ରିଫଲି, ତ ସମରାଇଜ୍ ବ୍ରିଫଲି ନ କହି ଆମମାନେ ସମରାଇଜ୍ କହିଥାଉ। ଆକ୍ଚୁଆଲ୍ ଫ୍ୟାକ୍ଟ, ଏହା ହେଇଯିବ ଫ୍ୟାକ୍ଟ। ତ ଏହି ଶବ୍ଦ ଗୁଡ଼ିକୁ ଆମମାନେ ଏହି ପ୍ରକାର ଉପଯୋଗ ନ କରି ଅନ୍ୟ ଭାବରେ ଉପଯୋଗ କରିଥାଉ।